Hello everyone, I am Sri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏତେ ମାନେ ଭଲସେ ମୁଁ କହୁଛି ଏଥିପାଇଁ, ଏକ୍ସାଇଟେଡ଼ ମୁଁ ଏଥିପାଇଁ ଅଛି, ଆମେ ଯାଉଛୁ ନନା ଆଉ ବର୍ଷାନୀ ଘରକୁ।
ବହୁତ ଦିନ ପରେ ପୁଣି ଆମର ମିଟଅପ୍ ହବ।
ମିଟଅପ୍, ହଁ, ବହୁତ ଦିନ ପରେ ଆମର ଗୋଟେ ସାଙ୍ଗ ହବ। ଆକ୍ଚୁଆଲି ଆମେ ସମସ୍ତେ ହିଁ ମେଳା ପାଖରୁ ହିଁ ଆମର ମାନେ ଫାଇନାଲ ହେଇସାରିଥିଲା କଥା, ମକର ମେଳା।
କିନ୍ତୁ କେବେ ଯିବା ସେଇଟା ଫାଇନାଲ ହେଇନଥିଲା, କିନ୍ତୁ ଫାଇନାଲ ହେଇଗଲା 3-4 ଦିନ କି ଆମେ ସମସ୍ତେ ଯିବୁ ବୋଲି। ଆଉ ସେଠି ଯାଇକି ତ ମଜା ବହୁତ ହି ବହୁତ ହବ।
ନୂଆ ନୂଆ ବହୁତ ଭ୍ଲଗ ଆସିବ, ଆପଣମାନେ ଷ୍ଟେ ଟ୍ୟୁନ୍ ରହିବେ।
ଦେଖିବା ପାଇଁ ନୂଆ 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 vlog ସବୁ। ଆଉ ଆମର ବର୍ତ୍ତମାନ ପ୍ରିପାରେସନ୍ ବହୁତ ଚାଲିଛି। ବର୍ତ୍ତମାନ ରାତି 9ଟା ହେଇସାରିଲାଣି, ଆମର ବର୍ତ୍ତମାନ ଡ୍ରେସ୍ ପତ୍ର ବାଗାବାଗି ଚାଲିଛି। କିନ୍ତୁ ଏ ଟ୍ରିପ୍ଟା କେବଳ ମା ଯିବେ ନାହିଁ, ସେଥିପାଇଁ ଆମ ମନଟା ଟିକେ ଭାରି ଦୁଃଖ, କାହିଁକିନା ଆମେ ଯୁଆଡ଼େ ବି ଯାଉ, ମାଆଙ୍କ ସାଙ୍ଗରେ
ମୁଁ ତ ବହୁତ ମିସ୍ କରିବି। ମୁଁ ଆଜି ଯାଏଁ ମାଆଙ୍କୁ ଛାଡ଼ି କେବେ ରହିନି, ତ ଫାର୍ଷ୍ଟ ଟାଇମ୍।
ହଲଉଛୁ କେତେ ସେ ଭ୍ଲଗ୍।
ଆକ୍ଚୁଆଲି ମୁଁ ଟିକେ ନେଲ୍ ପଲିସ୍ ଲଗେଇଛି ନା, ସେଇଥିପାଇଁ ଫୋନ୍ଟା ଭଲସେ ଧରି ପାରୁନି, କାରଣ ମୋ ନେଲ୍ ପଲିସ୍ଟା ଛାଡ଼ିଯିବ। ଯେଉଁମାନେ ବି ଝିଅ ପିଲା, ସେମାନେ ରିଲେଟ୍ କରିବେ ନିହାତି।
Actually ସେ କାହିଁକି ନା ସେ ଟିକେ ବର୍ତ୍ତମାନ ନେଲ୍ ପଲିସ୍ ଫେଲ୍ ପଲିସ୍ ବାଗଉଥିଲା ନା, ସେଥିପାଇଁ। ହେଇ ଦେଖନ୍ତୁ ଦେଖନ୍ତୁ, ସେ ଟିକେ ଆକ୍ଚୁଆଲି ତା ହାତ ଟିକେ ବହୁତ କେୟାର ହେଇଛି।
ଆକ୍ଚୁଆଲି ପ୍ଲାଟିନମ୍ କଲର୍ ମୁଁ ଲଗେଇଛି, ଦେଖିପାରୁଥିବେ ନେଲ୍ ପଲିସ୍ଟା ସବୁ ଡ୍ରେସ୍କୁ ସୁଟ୍ କରିବ।
ଆମ ମନଟା ଟିକେ ସେଥିପାଇଁ ଦୁଃଖ କି ମା ଯିବେ ନାହିଁ, ଆମେ ଏକୁଟିଆ ଏକୁଟିଆ ସମସ୍ତେ ବୁଲିବୁ। ଠିକ୍ ଅଛି, ଚଳିବ, ବେଳେ ବେଳେ ଯିବୁ, ସବୁବେଳେ।
ବେଳେ ବେଳେ ଯିବୁ କୁଆଡ଼େ?
ମାନେ ବର୍ଷାନି ଘରକୁ ଆମେ କେତେବେଳେ କେମିତି ଯାଉଛୁ ନା।
ଫାର୍ଷ୍ଟ ଟାଇମ୍ ତା ପାଖକୁ ଆମେ ଯାଉଛୁ ଆକ୍ଚୁଆଲି ତା ଘରକୁ।
ଠିକ୍ ଅଛି।
ଓକେ, ତ ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭ୍ଲଗ୍ ଦ୍ୱାରା ଦେଖାଉଛି। ଭ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ବାଏ। ବର୍ତ୍ତମାନ ଆମର ସରିଯାଇଛି ପ୍ୟାକିଂ। ସୋ ପ୍ୟାକିଂ ବର୍ତ୍ତମାନ ଖତମ। ଏଠି ରହିଲା ମୋର ମେକଅପ୍ ପାଉଚ୍, ଆଉ ଏପଟରେ ଏହେ ଚେନ୍ ଦିଆହେଇନି। ଆଉ ଏପଟେ ରେଡ଼ି ହେଇଛି ମୋର ସ୍କିନ୍ କେୟାର ଆଇଟମ୍। ଏ ସବୁ ବର୍ତ୍ତମାନ ରେଡ଼ି ହେଇଛି। ଆଉ ଏପଟରେ ଏମାନେ କଥାବାର୍ତ୍ତା ଚାଲିଛି ୟାଙ୍କର ମା ଝିଅଙ୍କର।
ଆକ୍ଚୁଆଲି ଆମ ମନ ବହୁତ ଦୁଃଖ ହଉଛି, କାହିଁ ମାକୁ ଛାଡ଼ିକି ପଳେଇବୁ ବୋଲି, ମାନେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି।
ଆକ୍ଚୁଆଲି ଆମେ ସମସ୍ତେ ଚୁପଚାପ ହେଇଛୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ ଆମେ ଅଲଗା ହେଇଛୁ।
ମାନେ ମୁଁ ଯାଉଥିଲି କଲେଜ, ପାପୁନି ସବୁବେଳେ ମାଙ୍କ ପାଖରେ ଥାଏ ନା, ମୁଁ ସେଥିପାଇଁ ନିଶ୍ଚିନ୍ତ ହେଇକି ଥାଏ କି ହଁ, ପାପୁନି ଅଛି। କିନ୍ତୁ ଏବେ ଆମେ ଦି ଜଣ ଯାକ ଯାଉଛୁ, ତାଙ୍କୁ ବି ଆକ୍ଚୁଆଲି ଏକୁଟିଆ ଲାଗୁଛି, ସେଥିପାଇଁ ସେ ଚୁପଚାପ ହେଇକି
ଚୁପଚାପ ହେଇଛୁ।
ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡ, ସେ କେମିତି କାନ୍ଦୁଛି ସକାଳୁ ଉଠିକି। ଯେହେତୁ ସେ ଏପର୍ଯ୍ୟନ୍ତ ହଉଛି ଯାଇକି ରହିନାହିଁ କୋଉଠି। ଆକ୍ଚୁଆଲି ତା ମନର ଖୁସି ଅଛି, ବର୍ଷା ନେବାକୁ ହଉଛି, ଯେହେତୁ ମାଆଙ୍କୁ ଟିକେ ଛାଡ଼ି ରହ, ସେଥିପାଇଁ ତା ମନ ଦୁଃଖ ହଉଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଯେହେତୁ ଟିକେ ହଷ୍ଟେଲ ମେସରେ ରହି, ସେଥିପାଇଁ ମୋର ଟିକେ ଛାତିରେ ମୁଁ ପଥର ରଖିଦେଇଛି। ଯେହେତୁ 2 ଦିନର କଥା, ସେଥିପାଇଁ ମୁଁ ଏତେ କିଛି ମାଇଣ୍ଡ ମାନେ ଇଏ କରୁନାହିଁ। ମା ତାକୁ ବୁଝାଉଛନ୍ତି, ଦେଖିପାରୁଥିବେ।
କେତିକି ସେ ଲୁହ କାଢିଲାଣି ଦେଖ।
ହଁ ବା।
ସକାଳୁ ପରୁ।
ଏକୁ ଲଗେଇ ତାର ଦିଥର ହେଇଗଲା ପାପୁନି।
ଆମେ ମନା କରିବି ବର୍ଷାକୁ ନା କଣ, ଯା ଗୋଟେ ଦିନ କୁଆଡେ ପଳେଇ ଆସ।
ହଁ ବା, ମୁଁ ତ ସେଇ କଥା କହୁଛି।
ଦେଖ, ଆଜି ପଳେଇଲା।
ଯିବା ପାଇଁ ଇଚ୍ଛା ଅଛି।
ଲୁଜ୍ ହେଇଗଲା।
ନା, ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ କଣ ନା ହଉଛି ମା ଏକୁଟିଆ ରହି ମନ ଭଲ ଲାଗୁନି, ସିଏ କଥା ରହିପାରିବନି।
ମୁଁ ତ ଫୋନ କରିବି ଆଉ।
ନାକ ପୁଡ଼ିଆକୁ ମୂଷା ଭଳିଆ ନାଲା କରିକି ବସିଛି। ଆଜି ଆକ୍ଚୁଆଲି ଦେଖନ୍ତୁ, ବାହାରର ୱେଦରଟା ପୁରା ମସ୍ତ ଅଛି, ମାନେ ବର୍ଷା ବର୍ଷା ଟିକେ ଉଠେଇଛି, ସୁନ୍ଦର। ମା ବର୍ତ୍ତମାନ ଏପଟେ ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ ସକାଳ ଟାଇମ୍। ମା, ତ ମନଟି ଦୁଃଖ ଅଛି ନା ଆମେ ପଳେଇବୁ ବୋଲି?
ବହୁତ ଦୁଃଖ, ଦୁଃଖ ଟିକିଏ ନ, ବହୁତ ଦୁଃଖ। ଦିଟା ଛୁଆ ପଳେଇ, ମୁଁ ଏକୁଟିଆ ହେଇଯିବି ଖାଲି
ଆକ୍ଚୁଆଲି ବାପା ବି ନାହାନ୍ତି ନା, ବାଲେଶ୍ୱର ବି ପଳେଇ ଯାଇଛନ୍ତି, ଆଉ ହଉଛି ସିଏ ବି ଆଉ ଆସିବାର ନାହିଁ ବର୍ତ୍ତମାନ।
ଖାଲି ଆଡ଼ଜଷ୍ଟ କରିକି ମୁଁ ଚାଲୁଛି।
ହଁ ବା।
ସଞ୍ଜ ହେଲେ ଭାରି ଦୁଃଖ। ଦିନେ ଦିନେ ସିନା ଡ୍ୟୁଟିରେ ଚାଲିଯିବ, 6:30 ପରେ ପାଖରୁ ବହୁତ କଷ୍ଟ ଲାଗିବ। 8ଟା ପରେ ପାଖରୁ ତ ସକାଳ 8ଟା ପୁରା ପାଗଳା ହେଇଯିବ ମୁଁ। ଆଉ ବିଛଣାରେ ଏକୁଟିଆ ଶୋଇମି, ଛୁଆଟା ନାହିଁ, ମୋ ଉପରେ ଗୋଡ଼ ପକେଇ ଶୋଇ, ଭାରି ଦୁଃଖ ଲାଗିବ, ବହୁତ ଦୁଃଖ ଲାଗିବ।
ମତେ ମିସ୍ କରୁନ?
ହଁ।
କହୁଛ ଛୁଆଟା ନାହିଁ, ଗୋଡ ହାତ ପକେଇ ପାପୁନି ମଝିରେ ଶୁଏ।
ନା, ତୁ ହଷ୍ଟେଲ ଫଷ୍ଟେଲ ଯାଇଥିଲୁ ନା, କିଛି ଦିନ ଗ୍ୟାପ୍ କରିଛୁ, କିନ୍ତୁ ସେ ଜମା ଯାଇନାହିଁ।
ସିଏ କଥା ଏକୁଟିଆ ହଁ, ସେଇଟା ହଉଛି କଥା।
ଭାରି ମନ ତାକୁ କିଛି କହନା କହିଲା ମାନେ ସେ ପୁଣି କାନ୍ଦିବ। ଏଇ ସାଙ୍ଗେ ଗଲା ବେଳକୁ ଯଦି ସେ ନ କାନ୍ଦେ।
ନା ବା।
ତାକୁ ଟିକେ କେୟାର କରୁଥିବ, ବର୍ଷା କହିବୁ ତାକୁ ଟିକେ ପାଖରେ ଶୋଇବ।
ହଁ, ଆମେ ଗଲେ ସେଠି ପହଞ୍ଚିଗଲେ।
ରବିବାରକୁ ପଳେଇ ଆସିବ। ସେ ଯୋଉ ପ୍ରୋଗ୍ରାମ ହଉଛି, ଯିବା ଦରକାର ନାହିଁ, ପଳେଇ ଆସିବ ରବିବାର ଦିନ, ହେଲା। ତମ ଇଚ୍ଛା ଦେଖି କଣ କରିବ ଆଉ, ହେଲା।
ଓକେ।
ହେଲା, ତାକୁ ନେଇ ବୁଲାବୁଲି କରିବ, କିଣାକିଣି କରିବ। ପଇସା ଦରକାର ହେଲେ ମତେ କହିବ, ମୁଁ ଫୋନ ପେ କରିଦେବି।
ଓକେ।
ହେଲା।
ମା ଦେଖନ୍ତୁ, ଭିଡିଓ ଚାଲିଛି, ସବୁ କଥା ମାନେ ମୋ ସହିତ ଯୋଉ କଥା ହଉଛନ୍ତି ସେ ତାର କହି ଚାଲିଛନ୍ତି। ଏଠି ମୁହଁକୁ ଉଳେଇକି ବସିଛି। ଲୁକ୍ ଆଟ୍ ମି। ଓହୋ, ବିରିଟା ମୋ ସେ ବରା ବରା ଟାଇପ୍ ଲାଗୁଛି, ଦେଖନ୍ତୁ।
ଖାଇଦେ, ସକାଳିଆ ଖାଇଦେ, ଜଳଖିଆ ହେଇଯିବ।
ଗାଧେଇ ନାହିଁ, ଅଗାଧୁଆ ହେଇକି ବସି ଯାଇକି ସେଠି ଗାଧେଇବା କହିଲା।
ହଁ, ଯୋଉ ଗରମ ହଉଛି, ଆଜି ଅବଶ୍ୟ ପାଗ ବଢିଆ ଅଛି। ବାହାରେ ବି ମୁଁ ଆପଣମାନଙ୍କୁ ଦେଖେଇବି ବାହାରେ ଭଲ ପାଗ ଅଛି।
କିନ୍ତୁ କୋଉ ଜାଗାର କୋଉଟା କହିହବ ନାହିଁ ନା, ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ୱେଦରଟା ହେଇଥିବ।
ଓଡ଼ିଶାରେ ହିଁ ପୁରା ଟୋଟାଲି ଇଏ ହଉଛି ବର୍ଷା ପାଗ।
ନ୍ୟୁଜ୍ ଦେଖୁଥିଲୁ ନା?
ହୁଁ, କାଲି ରାତିରେ ଦେଖିଥିଲେ। କାଲି ରାତିରେ ତ ବାପା ନଥିଲେ।
ଦେଖିଥିଲୁ?
ଆମର ବାପା ରହିବେ ମାନେ ନ୍ୟୁଜ୍ ଦେଖିବୁ, ବାପା ରହିବେନି ନ୍ୟୁଜ୍ ଦେଖିବୁ। ବାପା ହିଁ ଟିଭି ଦେଖନ୍ତି, ଫୋନ୍ ଚଲାନ୍ତିନି ସେ, ସେଇଥିପାଇଁ।
ବୁବୁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଯିବୁ।
ବାହାରିବା।
ଆଉ ହଉଛି ଦେଖନ୍ତୁ, ମା ତାକୁ ବର୍ତ୍ତମାନ ଆଣିକି ଟିକେ ଗ୍ଲୁକୋଜ ପାଣି ଦଉଛନ୍ତି, ମାନେ ପିଇକି ସେ ଟିକେ ମାନେ ଇଏ ହେଇକି ଯିବ।
ବୁବୁ ନାନା ପଳେଇ ଆସିଛନ୍ତି, ବର୍ତ୍ତମାନ ଆମେ ଯିବୁ। ଆକ୍ଚୁଆଲି ପଶା ଚାଲିଛି, ଲଗେଜଟା ପଶା ଚାଲିଛି, ସେଇଥିପାଇଁ। ଆକ୍ଚୁଆଲି ଖରା ବି ଆଇଲାଣି, ପାଗ ବଢ଼ିଆ କରିଥିଲା ସକାଳେ, ଏବେ ଖରା ଷ୍ଟାର୍ଟ।
ଯାଉଛୁ ମା, ଆମେ ବର୍ତ୍ତମାନ ଚାଲୁଛୁ, ଦେଖିପାରୁଥିବେ।
ଆଗରେ ବୁବୁ ନାନା।
ବୁବୁ, look at me. ଆମେ ଯାଇ ବାଟରେ ଯାହା ବି କିଛି ହବ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ବର୍ତ୍ତମାନ ଚାଲିଛି ମାଙ୍କ ସହିତ କଥା। ଗୋଟେ ଫୋନରେ କଥା ହଉଛି, ଆଉ ଗୋଟେ ଫୋନରେ ମୁଁ ରେକର୍ଡ କରୁଛି। ଆଉ ଏପଟରେ ବାନ୍ତି ମ୍ୟାଡାମ ଚୁପଚାପ ଶୋଇଛନ୍ତି।
ବାନ୍ତି କରି ନାହିଁ, ଲାଗୁଛି ବୋଲି।
ହଁ, ତାକୁ ଆକ୍ଚୁଆଲି ସ୍ମେଲଟା ଭଲ ନା। ମା, ହାଏ କର କ୍ୟାମେରାକୁ।
ଶୋଇଥିଲା, ବର୍ତ୍ତମାନ ଉଠିଲା।
ନିଜେ ତ ତୁ ଶୋଇଥିଲୁ, ମତେ କଣ କହୁଛୁ? ଯେମିତି ନିଜେଟା ଭଲ ଶୋଇକି ରହିଥିଲା। ଏଇଟା ସମସ୍ତଙ୍କର ଫେଭରେଟ୍ ଆକ୍ଚୁଆଲି, ବହୁତ ରେୟାର ଆକ୍ଚୁଆଲି ଏଇ ଫଳଟା। ଏଇଟା ଦେଖାଉନି ଆକ୍ଚୁଆଲି, ତୁ ଯେମିତି ଦେଖାଉଛୁ, ଖଣ୍ଡିଆ ଖରାକ ରଖିଛୁ, କେହି ଜାଣିପାରିବୁନି ଏଇଟା କି ଫଳ।
ଜାମ୍ବୁରୁଳ।
ଆକ୍ଚୁଆଲି ତା ପ୍ରୋନାଉନ୍ସିଏସନଟା କ'ଣ, ଜାମରୋଳ ୟା ଜାମରୋଳ, ଆପଣମାନେ କମେଣ୍ଟରେ କହିବେ ଯୋଉଟା ରାଇଟ୍।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ପାପୁଲି ପୁରା ଶୋଇକି ଉଠିକି ଆଖି ଫୁଲେଇକି ଉଠିଛି। ଅନା ଅନା ଟିକେ। ହଁ, ଆଉ ବର୍ତ୍ତମାନ ବୁବୁ ସବୁ ଲଗେଜ ଫଗେଜ କାଢୁଛି। ଆଚ୍ଛା, ବର୍ଷା ନାନୀ ନନା ଟିକେ ଆସିକି ଆମକୁ ଟିକେ ରିସିଭ୍ କରିବା କଥା।
କୁଆଡ଼େ ଗଲେ ସେ?
I don't know. ଚଲ। ସିଏ ବି ଯିଏ ତାର ଦେଖ, ସେ ନିଜେ ବି ମାନେ ଡାଉଟ୍ରେ ଅଛି ଆକ୍ଚୁଆଲି କୋଉ ସାଇଡ୍। ଚାଲ। ପାପୁନି ବର୍ତ୍ତମାନ ଅଗାଧୁଆ ଅବସ୍ଥାରେ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ପାପୁନି, ଯାଇ ଗାଧେଇବୁ। ନନା ଆସିକି ପହଞ୍ଚିଲେ। ସିଏ ସମସ୍ତେ ରହିଯାଇଛନ୍ତି ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ବର୍ଷା ନାନୀ ଘରେ। ବର୍ଷା ନାନୀ ବର୍ତ୍ତମାନ ପ୍ରିପେୟାର କରୁଛି ସବୁ ରୋଷେଇବାସ ଜିନିଷ, ଦେଖିପାରୁଥିବେ।
ଯାଅ, ତମେ ଆସିଲା ବେଳକୁ।
ଆମ ମୁହଁ ପୁରା ବେରୁ କଷା ଦେଇଛି।
ଆଖି ସବୁ ଫୁଲି।
ମତେ ଦେଖନ୍ତୁ କହିନି।
ଷ୍ଟାର୍ଟ ହେଇଯାଇଛି ବା।
ହଉ, ଠିକ ଅଛି। ଆମେ ଦେଖନ୍ତୁ, ବର୍ଷା ତାର ଟିକେ ଟିକେ ଗାର୍ଡେନ ସବୁ ବାଗେଇଛି, ଟିକେ ଟିକେ ଗଛ, କିନ୍ତୁ ଦୁଃଖର ବିଷୟ, ତା ଚଉରା ଗଛଟି ମରିଯାଇଛି।
ମେନ୍ ଗଛଟି ହଉଛି ଯୋଉ ତୁଳସୀ ଗଛଟି। ତୁଳସୀ ଗଛଟି ନାହାନ୍ତି, କାରଣ ହଉଛି
ଚଉରା ଗଛ କଣ ପାଇଁ ମଲା ବର୍ଷା ନାନୀ?
ଏସି ଗରମ ପବନ ଖାଇ ସେ ମରିଗଲା, ଆମେ ଥଣ୍ଡା ହେଇକି ସେ ଗରମ ହେଇକି ମରିଗଲା।
ଫୁଲଟା ବି ସୁନ୍ଦର ଦେଖାଯାଉଛି।
ବର୍ଷା ନାନୀ ଫଟୋର କେତେଟା ଫୁଲ ଉଠିଥିବ, ସେ ଷ୍ଟାଟସ୍ ଦେଇଦିଅ ବା ସାଙ୍ଗେ ସାଙ୍ଗେ ଟିକେ ଫୁଲଟା ଉଠିଥିବ।
ଏଇଟା ବି ହେଇଥିଲା, ମରିଯାଇଛି ଏଇଟା।
ଏଇ ପାପୁନି, ତୁ ଯା ଜଲ୍ଦି ଗାଧେଇକି ଆ।
ନନା ବା ଯାଇଛନ୍ତି।
ଓହୋ, ନନା ଗାଧେଇ ନାହାନ୍ତି। ଆଉ ତା ଦ୍ୱାରା ପାପୁନି କି କହୁଛନ୍ତି ଅଗାଧୁଆ ହେଇକି ଆସିଛି।
ଏଇଠି ବି ମୋର ଫୁଲ ଫୁଟିଛି ଦେଖ।
ଠିକ ଅଛି, ଆମେ ବର୍ତ୍ତମାନ ଭ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିଦେବୁ। ଯେତେ ବି ଛୋଟ ଭ୍ଲଗ୍ ହଉ, ୟା ପରେ ଆପଣଙ୍କ ସହିତ ଆମେ ସେୟାର କରିବୁ ଡେ ୱାନ୍ରୁ। ଦେଖନ୍ତୁ, ବର୍ଷାଣୀ ଘରୁ ସବୁ ଆସିଥିବା ଜିନିଷକୁ, ମାନେ ରୀନା ମାଉସୀ ଯେଉଁ ପଠେଇଛନ୍ତି ପୋଇ ଫୋଇ, ତାକୁ ବସି କଟାକଟି କରି ଫ୍ରିଜରେ ରଖିବ। ଆକ୍ଚୁଆଲି ସବୁ ଫଳ ମୂଳ ଯାହା ସବୁ ଆସିଛି ମାଉସୀ ଘରୁ, ମା ଘରୁ, ବାସ୍ ମା ଘରୁ।
ଏଇଟା ଗୋଟେ ଖାଇକି ତିନିଟା ରଖିକି ଆଣି।
ଆକ୍ଚୁଆଲି ମା ଦେଇଥିଲେ ବର୍ଷା ନାନୀ ପାଇଁ ସବୁ ଜିନିଷ ପତ୍ର। ଆମକୁ ଏତେ ଜୋର ଭୋକ ଲାଗିଛି ଯେ ତାକୁ ଆମେ ସବୁ ଖାଇ ପକେଇଛୁ।
ତିନିଟା ଆଣିଲା, ମତେ ମାଡ଼ ଲାଗେ।
ତିନିଟା ନା? ହଁ, କିଛି ନା, ଆମେ ତିନି ଜଣ ଗୋଟେ ଖାଇଦେବୁ, ତମେ ସମସ୍ତେ ଦି ଦିଟା ଖାଇ, ଗୋଟେ ଗୋଟେ ନହେଲେ ଖାଇଦେବ।
ଆଉ ବର୍ଷାନି ସବୁ କ'ଣ ରୋଷେଇ କରିଛି, ମୁଁ ଆପଣଙ୍କୁ ଦେଖାଉଛି। କ'ଣ କରୁଛୁ ଲୋ?
ଏ ବର୍ଷା ଦେଖୁଛି ଗୋଟେ କ୍ୟାଣ୍ଡି କ'ଣ ରଖୁଛି।
ଓହୋ, ବାପୁଣି ସବୁ ଆଣିକି ଦେଖୁଛି ବର୍ଷାନି ଘରେ କ'ଣ କ'ଣ ରଖିଛି, କ'ଣ କ'ଣ ନାହିଁ, ସବୁ ସେ ଚେକ୍ ଚାକ୍ କରୁଛି।
କୋଉଠୁ ଆଣିଲୁ?
ଫ୍ରେଣ୍ଡସ୍, ବର୍ଷାନି ସବୁ ରୋଷେଇବାସ କରି ରଖିଛି। ଭେଣ୍ଡି ଗୋଟା ଭଜା, କଲରା, ମାଛ ଭଜା, ଆଳୁ ଚକଟା ସବୁ କରି ରଖିଛି, ଡାଲି, ମାଛ, ଯାହା ଛୁଆ ଲୋକ ତାର କରିଛି। ଆମର ସାଙ୍ଗରେ ବୁଲୁଥିଲା, ପୁଣି ଏବେ ରୋଷେଇବାସ କରିଛି।
ଛୁଆ ଲୋକ, ତାକୁ ତୋ ଠାରୁ ସେ ବଡ।
ସେ କଥା କରୁଛି ନା ନା, ମାନେ ସେ ଯୋଉ କହୁଛି, ଆମ ସାଙ୍ଗରେ ମିଶୁଥିଲା, କାଲି ପରିକା ସେ ଆସିକି ରୋଷେଇ କରୁଛି। ଠିକ ଅଛି, ଆମେ ଟିକେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବୁ, ଯାହା ମଜା ମସ୍ତି ଯାହା ବି ଆମେ କରିବୁ।
ଆକ୍ଚୁଆଲି ଆମେ ଆସି ପହଞ୍ଚି ସାରିଲା ପରେ ଟିକେ ଥଇଥାନ ହେଇଗଲୁ, ଆକ୍ଚୁଆଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷାନର ଟୋଟାଲ ହୋମ୍ ଟୁର୍। ତ ଆସନ୍ତୁ ଦେଖିବା। ଓକେ, ତ ଫାର୍ଷ୍ଟ ହେଉଛି ଏଇଟା, ଦେଖିପାରୁଥିବେ ଏଇଟା।
Actually light short ଅଛି।
ହଁ, ଲାଇଟ୍ ଟିକେ ସର୍ଟ ଅଛି। ଆସନ୍ତୁ ଭିତରକୁ ଯିବା।
ଏଣ୍ଟ୍ରି କରିବା।
ଉପରେ ଦେଖିବୁ ନା ତୁ, ସେଟା ଉପରେ ଦେଖିବୁ ଖାଲି।
ଏଇ, ସେ ମତେ ବୁଝେଇ ଦଉଛି, ମତେ ବୁଝେଇ ଦଉଛି କି ଏଇଭଳିଆ ବୁଲେଇ ଦଉ ସବୁଆଡ଼େ। ହଉ, ଠିକ ଅଛି।
ହଁ, ଆସ।
ଟିଙ୍ଗ ଟିଙ୍ଗ ଟିଙ୍ଗ।
ଟିଙ୍ଗ ଟିଙ୍ଗ। ତୁ କ'ଣ ଘଣ୍ଟି ବଜେଇକି ଆଇଲୁ? ଏଇଟା ହେଉଛି ଆକ୍ଚୁଆଲି ଟିଭି ଷ୍ଟାଣ୍ଡ। ତାପରେ ଏଠି ହେଉଛି ଗୁଗୁଲ ବସିଛନ୍ତି ସୋଫା। ବୁଲା ବୁଲା ବୁଲା, ତତେ ଲେଟ୍ ପ୍ରୋସେସିଂ ହେଇଛି ଏଗୁଡ଼ା, ଧୀରେ ଧୀରେ।
ହଉ, ସେ କ'ଣ ଅଛି? ନନା ଆଣିକି ଲଗେଇଛନ୍ତି।
ଆଉ ଜିଜୁଙ୍କର ଏଠି।
ଆକ୍ଚୁଆଲି ନନା ଆମେ ଆସିଲା ବେଳେ ଥିଲେ, କିନ୍ତୁ ବର୍ତ୍ତମାନ ଯାଇଛନ୍ତି ତାଙ୍କର ଅଫିସ, ସେଥିପାଇଁ ତାଙ୍କ ଲାପଟପ୍ ଫାପଟପ୍ ବାସ୍ ତାଙ୍କ ସବୁ ନେଇକି ପଳେଇଗଲେ।
ଏପଟେ ଦେଖ, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି
ଓକେ।
ତାକୁ ବି ଦେଖ ନା।
ଏଇଟା ବା ଜଷ୍ଟ ଷ୍ଟାଇଲରେ ମୁଁ ଟିକେ ଜଷ୍ଟ ଦେଖେଇବି। ଏଇଟା ଲାଟିନ୍ ଆଉ
ଲାଟିନ୍, ହଁ। ଏଇଟା ହେଉଛି
ବର୍ଷା ନାନୀର କିଚେନ୍, ଯୋଉଠି ସେ ସ୍ୱାଦିଷ୍ଟ ଖାଇବା କରିକି ବର୍ତ୍ତମାନ ଆମକୁ 3 ଦିନ ବର୍ତ୍ତମାନ ପରସିବ। ଏଇ ଶୁଣ, ମୁଁ କହିଲି ବର୍ତ୍ତମାନ 3 ଦିନ ଆମକୁ କରିକି ପରସିବ।
ତା ଅନ୍ନ ଧ୍ୱଂସ କରିବା ପଳେଇ ଆସିଛି। ସେ ଗୋଟେ ରାନ୍ଧିକି ବି ରଖିସାରିଛି ସେ।
ଦେଖିପାରୁଥିବେ।
ଏବେ ଯିବା ବର୍ଷାନର ରୁମକୁ।
ଆଉ ଏଇଠି ବର୍ଷାନର ଛୋଟ ଠାକୁର ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଲେଟ୍ ଗାଡ଼ି, ନାନୀର ଲେଟ୍ ଗାଡ଼ି। ମୁଁ ଆସିସାରିଲିଣି, ସିଏ କିନ୍ତୁ ଆସିନି। କୋଇ ମାରିଦେଲା ପଛପଟରୁ। ଆକ୍ଚୁଆଲି welcome ମୁଁ କରୁଛି ବର୍ଷାନୀ ରୁମକୁ। ଦେଖିପାରୁଥିବେ, ଶାନ୍ତି। ପଳେଇ। ଏଇଟା ହେଉଛି ତାର ବେଡ୍। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି।
ହଉ, ଏଇଟା ଦେଖନ୍ତୁ, ବର୍ଷା ନାନୀ ଆଣିଛି ଆୱାର ହ୍ୟାପି ପ୍ଲେସ୍।
ଏଇଟା ବୋଧେ ସେ ଫ୍ଲିପକାର୍ଟରୁ ଆଣିଥିବ, ମୁଁ ତ ମାନେ ଦେଖିଛି ଏଇଟା ସେ। ଓକେ, ତ ଏପଟରେ ହେଉଛି ତାର ରହିଛି ଡ୍ରିମ୍ କ୍ୟାଚର। ନନାଙ୍କର ଆକ୍ଚୁଆଲି ସେଟଅପ୍ ସବୁଆଡ଼େ ରହୁଛି, ତାଙ୍କର ଯେହେତୁ ଅଫିସ୍ କାମ, ସେଥିପାଇଁ।
ସେଥିପାଇଁ, କାହିଁକି ନା ସବୁବେଳେ କାମରେ ହିଁ ଆସିବ ତାଙ୍କର, ସେଥିପାଇଁ।
It's so pretty.
Yes.
ଆଉ ଏପଟରେ ରହୁଛି ତାର କବର୍ଡ ସାଇଡ୍। ଆଉ ଏଠି ତାର ରହୁଛି ତାର ଛୋଟ ମୋଟ ଜିନିଷ।
ଲେଡିଜ୍ ଆଇଟମ୍ ପ୍ଲସ୍ କିଛି କିତାବ।
ବହି ବି ରଖିଛି, ହଁ।
ପାପୁନ ଡରିଗଲୁ କିଲୋ? କହିଲା ବହି ବି ରଖିଛି। ଆଉ ଏପଟରେ ତାର ଖୋଲ।
ବାଲକୋନି।
ସେ ସବୁ ଲୁଗା ସବୁ ଶୁଖେଇଛି।
ମେସ୍ ହେଇକି ଅଛି, ଲୁଗା ଶୁଖାଇଛି ଆମ ଲୋଗା, ହଁ।
ଲୋଗା।
ଆକ୍ଚୁଆଲି ମୁଁ ଟିକେ ବେଶୀ ଷ୍ଟାଇଲ୍ କରିଦେଇଛି ଲୋଗା। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରେ ଏଗୁଡ଼ା ନିହାତି।
କାହିଁକି ନା ବାହାର ଜାଗା ହଁ, କାହିଁକି ନା ଛାତ ଉପରୁ ସବୁବେଳେ ଯାଇ ହବ ନାହିଁ, ସେଥିପାଇଁ।
Just Indian
ଉଫ୍, ବାଜିଲା ନା?
ନା, ବାଜିନି।
ଠିକ ଅଛି।
ଖରା ବି ବହୁତ ହଉଛି।
ଏ vlog ଓକେ, ଏବେ କିନ୍ତୁ ହେଇଗଲାଣି।
ଖରା ନଥିଲା। ତ ଏବେ ଆମେ ଟିକେ ଭ୍ଲଗ୍ ଏଣ୍ଡ କରିବୁ। ଏଇ ଭ୍ଲଗ୍ଟି ହିଁ ଏଇ ଭ୍ଲଗ୍ଟି, ଏଇଟା କ'ଣ ରାଇଜ। ଓକେ, ଏଇ ଭ୍ଲଗ୍ଟି ଏଇଠି, ପୁଣି ଏଇ ଭ୍ଲଗ୍ଟି ଏଇଠି ହିଁ ଏଣ୍ଡ ହେଉଛି। ତ ଆମେ ଟିକେ ବ୍ୟାକ୍ କରିକି ନାନର ମୋର ଟିକେ ଭ୍ଲଗ୍ ଏଣ୍ଡ କରିବୁ।
ଓକେ।
ସୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ହୋଲ୍ ଭ୍ଲଗ୍, କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ଜାଣିଛୁ, ଏଇଟା ଟିକେ ଛୋଟ ବ୍ଲଗ ଥିବ, କିନ୍ତୁ ଆପଣମାନେ ଦେଖନ୍ତୁ, enjoy କରନ୍ତୁ।
ବର୍ଷାନି ଘର କେମିତି ଲାଗିଲା କମେଣ୍ଟରେ ନିହାତି କହିବେ।
ଆମେ ଯୋଉ ବି 3 ଦିନ ରହିବୁ, 3 ଦିନ ଯାକ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। କୁଆଡ଼େ ଗଲୁ, କ'ଣ ନାହିଁ, କ'ଣ ନାହିଁ, ସବୁ ମଜାମସ୍ତି ଆପଣମାନଙ୍କ
ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆହୁରି ନେକ୍ସଟ ବହୁତ ବି ଭ୍ଲଗ୍ ଆସିବ।
ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍, କମେଣ୍ଟ, ସେୟାର ଆଉ ଘର ସହିତ ସେୟାର କରିବା, ଘର ସହିତ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି।
ଓକେ, ତ ପୁଣି ଦେଖା ନେକ୍ସଟ ଭ୍ଲଗ୍କୁ। Till then, bye.